ଧରାପୃଷ୍ଠକୁ ଓହ୍ଲାଇ ଆସିଛନ୍ତି ଦୁର୍ଗତି ନାଶିନୀ। ଆଜି ମଣ୍ଡପରେ ମହାମାୟାଙ୍କ ମହାଷ୍ଟମୀ ପୂଜା ଚାଲିଛି। ଘଣ୍ଟ ଘଣ୍ଟି ଶଙ୍ଖ ଧ୍ୱନିରେ ପ୍ରକମ୍ପିତ ହେଉଛି ଗଗନ ପବନ। ବ୍ରାହ୍ମଣଙ୍କ ମନ୍ତ୍ରପାଠରେ କମ୍ପୁଛି ମଣ୍ଡପ। ଚାରିଆଡ଼େ ପାର୍ବଣର ମହକ, ଉତ୍ସବ ମୁଖର ପରିବେଶ। ସୁନା ରୂପା ମେଢ଼ରେ ଶୋଭା ପାଉଛନ୍ତି ମା ଦୁର୍ଗା। ବିଭିନ୍ନ ସ୍ଥାନରେ ସୁଉଚ୍ଚ ତୋରଣ ମନମୋହୁଛି। କଟକ, ଭୁବନେଶ୍ୱର ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ମହାଆଡ଼ମ୍ବରରେ ଦୁର୍ଗାପୂଜା ଚାଲିଛି। ମେଢ଼ ଦେଖିବା ପାଇଁ ସନ୍ଧ୍ୟା ହେଲେ ବଢୁଛି ଭିଡ଼। ଚିକମିକ ଆଲୋକମାଳାରେ ଝଲସି ଉଠୁଛି ପୂଜା ମଣ୍ଡପ। 2 ବର୍ଷ ପରେ ବିନା କରୋନା କଟକଣାରେ ଦଶହରା ହେଉଥିବାରୁ ଲୋକଙ୍କ ଭିତରେ ପ୍ରବଳ ଉତ୍ସାହ। ଆଜି ମଣ୍ଡପରେ ମାଙ୍କ ମହାଷ୍ଟମୀ ପୂଜା ଚାଲିଥିବା ବେଳେ ପୀଠରେ ଚାଲିଛି ମହାନବମୀ ପୂଜା। 2 ବର୍ଷ ପରେ ବିନା କରୋନା କଟକଣାରେ ଦୁର୍ଗାପୂଜା ହେଉଛି। ସେପଟେ ଦଶହରା ପାଇଁ କଟକ ସହର ମଧ୍ୟ ଉଠୁଛି ପଡୁଛି। ଆଜି ମାଙ୍କ ମହାଷ୍ଟମୀ ପୂଜା ପାଇଁ ମଣ୍ଡପରେ ବ୍ରତଧାରୀ ମହିଳାଙ୍କ ଭିଡ଼ ଜମିଛି। ବିଡ଼ାନାସୀ ଦୁର୍ଗାପୂଜା ମଣ୍ଡପରେ ଅଷ୍ଟମୀ ଭୋଗ ପାଇବା ପାଇଁ ଭକ୍ତମାନେ ଲାଇନ୍ ଲଗାଇଛନ୍ତି। 80 ଦଶକ ପୂର୍ବରୁ ଏହି ମଣ୍ଡପରେ ହର ପାର୍ବତୀ ପୂଜା ପାଉଥିଲେ। ଏବେ ଏଠାରେ ମା ଦୁର୍ଗାଙ୍କ ପୂଜା ହେଉଛି। 2019 ମସିହାରୁ ଏଠାରେ ଚାନ୍ଦି ମେଢ଼ ପୂଜା ମଣ୍ଡପରେ ଶୋଭାବର୍ଦ୍ଧନ କରୁଛନ୍ତି। 2 କ୍ୱିଣ୍ଟାଲ ଉର୍ଦ୍ଧ୍ୱ ଚାନ୍ଦି ମେଢ଼ ବ୍ୟବହାର କରାଯାଇଛି। ଅଧିକ ସୂଚନା ପାଇଁ ବିଡ଼ାନାସୀ ଦୁର୍ଗାପୂଜା ମଣ୍ଡପରୁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ କଟକ ରିପୋର୍ଟର ଜୟ ମହାନ୍ତି। ସେହିଭଳି ଭୁବନେଶ୍ୱର ବରମୁଣ୍ଡାରୁ ମଧ୍ୟ, ବରମୁଣ୍ଡା ଦୁର୍ଗା ମଣ୍ଡପରୁ ଆମ ସହିତ ଆମ ରିପୋର୍ଟର ସୁଜାତା ମହାପାତ୍ର ମଧ୍ୟ ଯୋଡ଼ି ହୋଇଛନ୍ତି। ପ୍ରଥମେ ସୁଜାତା, ଆପଣଙ୍କ ପାଖକୁ ଯିବାକୁ ଚାହିଁବି। ବରମୁଣ୍ଡା ଦୁର୍ଗା ପୂଜା ମଣ୍ଡପରେ ଆପଣ ଉପସ୍ଥିତ ଅଛନ୍ତି। ସୁଜାତାଙ୍କ ପାଖକୁ ଯିବା, କିନ୍ତୁ ଜୟ ମହାନ୍ତି ମଧ୍ୟ ବିଡ଼ାନାସୀ ଦୁର୍ଗା ପୂଜା ମଣ୍ଡପରୁ ଆମ ସହିତ ଯୋଡ଼ି ହୋଇଛନ୍ତି। ଜୟ, କିଭଳି ଭାବରେ ଆପଣ ଦେଖୁଛନ୍ତି ସେଠି, ଯେହେତୁ ଆଜି ମହାଷ୍ଟମୀ ପୂଜା ମଣ୍ଡପରେ ବ୍ରତଧାରୀ ମହିଳାଙ୍କ ମଧ୍ୟ ଭିଡ଼ ଲାଗିଛି, ପୁରା ପରିବେଶ କେମିତି ଦେଖୁଛନ୍ତି? ଆଜି ମହାଷ୍ଟମୀରେ କ'ଣ ସ୍ୱତନ୍ତ୍ର ରୀତିନୀତି ବର୍ତ୍ତମାନ ମାଙ୍କର ଚାଲିଛି, ଜୟ?
ଦେଖନ୍ତୁ, ଏବେ କଟକ ସହରରେ ଦିନ ରାତି ସମାନ। ଏଠି ବର୍ତ୍ତମାନ ରାତି ହେଉନାହିଁ କି ଦିନ ହେଉନାହିଁ, ଦିନ କ'ଣ ରାତି କ'ଣ ଜଣାପଡ଼ୁନାହିଁ। ଗତକାଲି ରାତି 3ଟା ପର୍ଯ୍ୟନ୍ତ ଆମେ ବଜାରରେ ଭିଡ଼ ଦେଖିଥିଲୁ। ଚମତ୍କାର ଆଧ୍ୟାତ୍ମିକ ପରିବେଶ, 150ରୁ ଉର୍ଦ୍ଧ୍ୱ ପୂଜା ମଣ୍ଡପ କଟକ ସହରର। ସେପଟେ ମହାନଦୀ ବିହାରଠାରୁ ଆରମ୍ଭ କରି ବିଡ଼ାନାସୀ ପର୍ଯ୍ୟନ୍ତ ଚଳଚଞ୍ଚଳ। ସିଧାସଳଖ ଟିକେ ଦୃଶ୍ୟ ଦେଖାଇବାକୁ ଚାହିଁବି। ବିଡ଼ାନାସୀ ଦୁର୍ଗା ପୂଜା କମିଟି ପୂଜା ମଣ୍ଡପର ଏ ହେଉଛି ପୂଜା ଚାଲିଛି ଏଠି ଏବଂ ଚାନ୍ଦି ମେଢ଼ ଏଠି 2019ରୁ ହେଲାଣି। ଏଇ ପୂଜା ମଣ୍ଡପର ପରମ୍ପରା ଯଦି ଆପଣ କହିବେ, ବହୁତ ପୁରୁଣା। ଏଇ ମଣ୍ଡପରେ ପ୍ରଥମ ଥର ପାଇଁ ଏଇଟା ଗୋଟେ ନୂଆ ପୂଜା ଗୃହ, ପୂଜା ମଣ୍ଡପ। ଏଠି ଏ ବର୍ଷ ମା ପୂଜା ପାଉଛନ୍ତି। ଟିକେ ମୁରବୀମାନେ ଅଛନ୍ତି, ତାଙ୍କୁ ଟିକେ ପଚାରିବା। ମହାଶୟ, ଆପଣଙ୍କ ପରିଚୟ ଦେବେ, ପୂଜା ମଣ୍ଡପର ଆମର ଇତିହାସ ଟିକେ ସଂକ୍ଷେପରେ କହିବେ।
ମୋ ନାଁ ଗୁଣଚନ୍ଦ୍ର ବେହେରା। ମୁଁ ବିଡ଼ାନାସୀ ଦୁର୍ଗା ପୂଜା କମିଟିର ଉପଦେଷ୍ଟା। ଆମର ଦୀର୍ଘ 85 ବର୍ଷ ହେଲା ଗ୍ରାମର ମଧ୍ୟଭାଗରେ ଏକ ମଣ୍ଡପରେ ହରପାର୍ବତୀ ମୂର୍ତ୍ତି ସ୍ଥାପନ ହେଉଥିଲେ। କ୍ରମଶଃ ସେଠାରେ ଜନଗହଳି ବୃଦ୍ଧି ହେବାରୁ ତାହା ହୋଇପାରିଲା ନାହିଁ ଏବଂ ଆମେ ଦୀର୍ଘ 35 ବର୍ଷ ହେଲା ଦୁର୍ଗା ପୂଜା ସେଇଠାରେ କରି ଆସୁଥିଲୁ।
ଆଉ ପ୍ରଥମେ ହର ପାର୍ବତୀ, ତାପରେ ଦୁର୍ଗା ହେଲେ। ଆଚ୍ଛା, ଏ ବର୍ଷ ବ୍ୟବସ୍ଥା କ'ଣ ଆପଣ କରୁଛନ୍ତି? ଆପଣଙ୍କ ପରିଚୟ ଟିକେ ଦେବେ।
ମୋ ନାଁ ପଞ୍ଚାନନ ଜେନା। ବିଡ଼ାନାସୀ ଦୁର୍ଗା ପୂଜା କମିଟିର ମୁଁ ହେଉଛି କାର୍ଯ୍ୟକାରୀ ସଭାପତି। ଏ ବର୍ଷ ଆମର 2019ର ଆମର ଚାନ୍ଦି ମେଢ଼ ଉଦ୍ଘାଟନ ହେଲା ଏବଂ ଏଇ ବର୍ଷ ଆମର କଟକ ମହାନଗର ନିଗମର ଦୁର୍ଗା ପୂଜା କମିଟି, ଶାନ୍ତି କମିଟିର ସମସ୍ତ ସଦସ୍ୟମାନେ ଏଇ ବର୍ଷ ଆମ ଏଇ ବିଡ଼ାନାସୀରେ ସେମାନେ ପୂଜା କମିଟିର ମିଟିଂ ଏଇଠି କରିଥିଲେ ଏବଂ ଆମେ ସେମାନଙ୍କୁ କହିଲୁ ଯେ ଆମର ସେଠି ପ୍ରବଳ ଭିଡ଼ ହେଉଛି ଏବଂ ଚାନ୍ଦି ମେଢ଼ ଯେହେତୁ ହେଇଛି, ଜନସମାଗମ ଆମେ ସେଠି ଆଉ ରୋକିପାରିବୁ ନାହିଁ। ତେଣୁ ଏ ଖୋଲା ଜାଗାକୁ ଆମେ ମଣ୍ଡପ ତିଆରି କରିଥିଲୁ, ସେଟା ଚାଲିଅଛି।
ଏଇଟା ଗୋଟେ ନୂଆ ପୂଜା ମଣ୍ଡପ ଏଥର ଆପଣଙ୍କର ଏଠିକି ମାଙ୍କ ପୂଜା ହଉଛି। ଆଚ୍ଛା ଭାଇ, ଆପଣଙ୍କ ପରିଚୟ ଦେବେ। ଏଠି ଯୁବକମାନେ ଆମେ ଦେଖୁଛୁ ବହୁତ ବ୍ୟସ୍ତ ଅଛନ୍ତି। କ'ଣ କ'ଣ ସବୁ ଦାୟିତ୍ୱ ଆପଣମାନେ ଦେଇଛନ୍ତି? ଏଠି ଗୋଟେ ସିରିଏଲ ୱାଇଜ ଆପଣମାନେ ଭୋଗ ଦଉଛନ୍ତି, ଗୋଟେ ଭଲ ଶୃଙ୍ଖଳା, କେମିତି କ'ଣ ବ୍ୟବସ୍ଥା ହେଇଛି?
ମୁଁ ଦୁର୍ଗା ପୂଜା ବିଡ଼ାନାସୀ ଦୁର୍ଗା ପୂଜା କମିଟିର ଉପସଭାପତି। ଶାନ୍ତି ଶୃଙ୍ଖଳାରେ ଆମର ଯୁବକ ସଂଘ ପିଲାମାନଙ୍କୁ ଆମେ ନିୟୋଜିତ କରିଛୁ। ସବୁ କ୍ଷେତ୍ରରେ ଯୁବକ ସଂଘ ପିଲାମାନେ ଆମର ସାହାଯ୍ୟ ସହଯୋଗରେ ନିୟୋଜିତ ହୋଇଥାନ୍ତି ଏବଂ କିଭଳି ମହିଳାମାନେ ଆମ ମାଆମାନଙ୍କର ପୂଜାରେ ଶାନ୍ତି ଶୃଙ୍ଖଳାରେ ହେବ, ସମ୍ପୂର୍ଣ୍ଣ ଟିକେଟ୍ ସିଷ୍ଟମ୍ କରି ନିଃଶୁଳ୍କ ଟିକେଟ୍ କରି ଆମ ମାଆମାନଙ୍କ ସେବା ସାହାଯ୍ୟ ସହଯୋଗ କରୁଛୁ।
ଦେଖନ୍ତୁ, ଶୃଙ୍ଖଳିତ ଢଙ୍ଗରେ ଏଠି ମା ମାନେ ଆସୁଛନ୍ତି, ନିଜର ଭୋଗ ଦେଉଛନ୍ତି, ଭୋଗ ପୁଡ଼ିଆ ନେଉଛନ୍ତି। ଗୋଟେ ବହୁତ ସୁନ୍ଦର ପରିବେଶ ଏବଂ ଡିସିପ୍ଲିନ୍ଡ ୱେରେ ଏଠି ହେଉଛି। ଏଠି ଯୁବକମାନେ ଅଛନ୍ତି, ସେମାନେ ନାଁ ଡାକୁଛନ୍ତି ଟୋକନ ଅନୁସାରେ ଏବଂ ତାପରେ ସେମାନେ ନେଇକି ଯାଉଛନ୍ତି ତାଙ୍କର ଯେଉଁ ରହିଛି ଭୋଗ। ଏବଂ ଟିକେ ପ୍ରତିକ୍ରିୟା ନେବା, କୋଉଠୁ ଆସିଥିଲେ, ଆଜି ଏଠି ଶୃଙ୍ଖଳା କେମିତି ଦେଖୁଛନ୍ତି?
ଭଲ।
ମା, ଏଠି ଶୃଙ୍ଖଳା କେମିତି, ବ୍ୟବସ୍ଥା କେମିତି ହେଇଛି?
ହଁ, ଭଲ ଭଲ ଖର୍ଚ୍ଚ।
ଆଚ୍ଛା, କେତେବେଳୁ ଆପଣ ଆସିଲେଣି, ଧାଡ଼ିରେ ଠିଆ ହେଇଛନ୍ତି?
ହଁ, 10-15 ମିନିଟ୍ ହେଲା।
ଆଚ୍ଛା, ଭୋଗ ସବୁ ମିଳିଯାଉଛି ସାଙ୍ଗେ ସାଙ୍ଗେ?
ହଁ।
ମ୍ୟାଡ଼ାମ, ଆପଣ କୋଉଠୁ ଆସିଥିଲେ, କେତେ ସମୟ ହେଲା ଛିଡ଼ା ହେଲେଣି?
ବିଡ଼ାନାସୀରୁ ଆସିଥିଲୁ। 10।
ଆଜି ବ୍ରତ ମହିଳାମାନେ କାହିଁ କରନ୍ତି, ଆଜି କେମିତି କଣ?
ଦୁର୍ଗା ଅଷ୍ଟମୀ ପାଇଁକା।
ଆଚ୍ଛା, ଦୁର୍ଗା ଅଷ୍ଟମୀ ପାଇଁ।
ଆଜ୍ଞା।
ଆପଣ ମ୍ୟାଡ଼ାମ ଆଜି ବ୍ରତ କରିଛନ୍ତି, କେମିତି କଣ ବ୍ରତ ହୁଏ ଅଷ୍ଟମୀରେ ଟିକେ କହିବେ?
ଅଷ୍ଟମୀରେ ସିଝା ଜିନିଷ କିଛି ଖାଆନ୍ତିନି, ଫଳ ହରିଆ ଖାଆନ୍ତି। ଖାଇକି ମାଆଙ୍କର ଆଜି ଅଷ୍ଟମୀରେ ମାଆଙ୍କୁ ଆରାଧନା କରନ୍ତି। ଆମେ ସବୁ କରିଛୁ ସମସ୍ତେ, ଆମ ଫ୍ୟାମିଲି ଧରିକି ସମସ୍ତେ।
ନିହାତି ଭାବରେ ଦୁର୍ଗା ପୂଜା ମଣ୍ଡପ, ବିଡ଼ାନାସୀ ଦୁର୍ଗା ପୂଜା ମଣ୍ଡପରେ କେମିତି ପରିବେଶ ରହିଛି, ବ୍ରତଧାରୀ ମହିଳାଙ୍କ ଭିଡ଼ ସେଠାରେ ମହାଷ୍ଟମୀ ପୂଜା ପାଇଁ, ଅଧିକ ସୂଚନା ଦେଉଥିଲେ ଆମ ରିପୋର୍ଟର ଜୟ ମହାନ୍ତି। ବହୁତ ବହୁତ ଧନ୍ୟବାଦ ଜୟ।